ସାଧାରଣ ଲୋକ ନୁହେଁ, ପଞ୍ଚାୟତର ମୁଖିଆ ବି ଅବହେଳିତ। ଅନ୍ୟ ଦୁଃଖ ବୁଝୁ ବୁଝୁ ନିଜ ଦୁଃଖ ବୁଝିବାକୁ ଭୁଲିଗଲେ ଏମାନେ। ପ୍ରଥମେ ଭାଇ ଓ ପରେ ଭଉଣୀ, ଏମାନେ ନିର୍ବାଚିତ ହେଲେ ପଞ୍ଚାୟତର ସରପଞ୍ଚ ଭାବରେ। କିନ୍ତୁ ବଦଳି ପାରିଲା ନାହିଁ ପରିବାର ଲୋକଙ୍କ ଭାଗ୍ୟ। ଏବେ ଜରିପାଲ ତଳେ ବିତୁଛି ସେମାନଙ୍କର ଜୀବନ। ବର୍ଷା ହେଲେ ତ ଦୁଃଖ ଦ୍ୱିଗୁଣା। ଗାଁ କୋଠଘର ହିଁ ଏମାନଙ୍କର ସାହା ଭରସା। ଓଡ଼ିଶା ପଞ୍ଚାୟତରାଜ ବ୍ୟବସ୍ଥାରେ ଥିବା ସବୁ ସରପଞ୍ଚଙ୍କଠାରୁ ଏମାନଙ୍କ ଜୀବନ ସମ୍ପୂର୍ଣ୍ଣ ଭିନ୍ନ। ଦେଖନ୍ତୁ ଏହି ଖାସ୍ ରିପୋର୍ଟ।
ଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ୍ ଲୋଧଣୀ ପଞ୍ଚାୟତର ସରପଞ୍ଚ ଅଞ୍ଜଳି ବିଶ୍ୱାଳ। ଅଞ୍ଜଳିଙ୍କ କାହାଣୀ ରାଜ୍ୟର ଅନ୍ୟ ସରପଞ୍ଚଙ୍କଠାରୁ ଭିନ୍ନ। ପାଳସାହି ଗାଁରେ ବାସ କରନ୍ତି ଅଞ୍ଜଳିଙ୍କ ପରିବାର। ପରିବାର କହିଲେ 80 ବର୍ଷୀୟା ବୃଦ୍ଧା ମା ସୁମତି ବିଶ୍ୱାଳ ଓ ଭାଇ ଧ୍ରୁବାନନ୍ଦ ବିଶ୍ୱାଳ। ବାପା ସୁନ୍ଦରଙ୍କର 2014 ମସିହାରେ ଦେହାନ୍ତ ହୋଇଯାଇଛି। ନିଜ ଘର ଖଣ୍ଡିକ ଛାଡ଼ିଦେଲେ ପରିବାର ଲୋକଙ୍କର ଅନ୍ୟ ଜାଗା ଖଣ୍ଡେ ବି ନାହିଁ। ଏ ଯେଉଁ ଘର ଦେଖୁଛନ୍ତି, ତାକୁ ବଞ୍ଚିଥିବା ସମୟରେ ତିଆରି କରିଥିଲେ ବାପା ସୁନ୍ଦର ବିଶ୍ୱାଳ। ଅଧା ଗଢ଼ା ଘର ଏବେ ଭାଙ୍ଗିବାକୁ ବସିଲାଣି, କିନ୍ତୁ ଟଙ୍କା ଅଭାବରୁ ଏହାର ଛାତ ପଡ଼ିପାରୁନି। ଯେଉଁ ଗୋଟିଏ ବଖରା ଘର ରହିଛି, ତାହା ଜରିପାଲରେ ଆବଦ୍ଧ। ଘର ବାହାର ପାଖରୁ କାଠରେ ଠେସ ଦିଆଯାଇ ଦୁଇ ଖଣ୍ଡ ଭଙ୍ଗା ଆଜବେଷ୍ଟସ୍ ପକାଯାଇଛି। ଏହା କେତେବେଳେ ଗଳି ପଡ଼ିବ, ତାହା କେହି କହିପାରିବେ ନାହିଁ। ଆକାଶରେ ବର୍ଷା ଆସିଲେ ପରିବାରର ଦୁଃଖ ଘନେଇ ଆସେ। ବର୍ଷା ଦିନେ ଗାଁ କୋଠଘର ହିଁ ସେମାନଙ୍କର ସାହା ଭରସା।
ଯଦି ଭାଇ ସରପଞ୍ଚ 2004 ମସିହାରେ ବୋଧେ ହେଲେ, 2004 ମସିହାରେ ସେ ବି କିଛି କରିପାରିଲେନି। ସେ ଭଉଣୀ ଏବେ ବି ସରପଞ୍ଚ ଅଛନ୍ତି, ସେ ବି ତାଙ୍କ ଘର ଖଣ୍ଡେ ସଜାଡ଼ି ପାଇଲେନି। ଘରର ଅବସ୍ଥା ଆଜ୍ଞା ଦେଖୁଛନ୍ତି, ଘର ମା ଟିକେ ଦେଖୁଛନ୍ତି, ତାଙ୍କ ମା ଟିକେ କେଉଁ ଅବସ୍ଥାରେ ପଡ଼ିଛି। ଆଉ ରୋଷେଇ ମୁଠେ କରିକି ଦେବା ବି ତାଙ୍କ ଘରେ କେହି ନାହାନ୍ତି।
ପୁଅ ଏଇନା ଜଙ୍ଗଲ ଜଗୁଛି, ଇଟା ଭାଟିରେ ଲୋକ ଲଗେଇ ଖଟୁଛି। ଆଉ ବକତେ ଖାଇଲେ ବକତେ ଖାଉନି। ଘରକୁ ଆସିଲେ ମୁଠେ ଖାଉଛି, ନହେଲେ ନାହିଁ। ବର୍ଷା ପାଣି ହେଲେ ଘରେ ଛିଡ଼ା ହେଇପାରୁନାହାନ୍ତି, ଅନ୍ୟ ଘରେ ଯାଇ ଶୋଉଛନ୍ତି।
2017 ମସିହାରୁ ଲୋଧଣୀ ପଞ୍ଚାୟତର ସରପଞ୍ଚ ଅଛନ୍ତି ଅଞ୍ଜଳି। ଭାଇ ଧ୍ରୁବାନନ୍ଦ ସେହି ପଞ୍ଚାୟତରେ 2002ରୁ 2007 ମସିହା ପର୍ଯ୍ୟନ୍ତ ସରପଞ୍ଚ ଥିଲେ। ଏବେ ସେ ମୂଲ ଲାଗି ପେଟ ପୋଷୁଛନ୍ତି। ସରକାରଙ୍କ ପକ୍ଷରୁ ମିଳୁଥିବା 5 କିଲୋ ଚାଉଳ ଆଉ 80 ବର୍ଷୀୟା ମାଙ୍କ ଭତ୍ତା ଟଙ୍କାରେ ପରିବାର ଚଳୁଛି। ଭଉଣୀ ଅଞ୍ଜଳି ସେହି ପଞ୍ଚାୟତର ଅନ୍ତର୍ଯାମୀ ବିଶ୍ୱାଳଙ୍କୁ ବିବାହ କରିଛନ୍ତି। ବାପାଙ୍କ 5 ଏକର ଜମିକୁ ବିକ୍ରୟ କରି ଭାଇ ଧ୍ରୁବାନନ୍ଦ ଲୋକଙ୍କ ସେବାରେ ଖର୍ଚ୍ଚ କରିସାରିଛନ୍ତି। ଦୟନୀୟ ଜୀବନ ବିତାଉଥିବା ଏହି ପରିବାର ସାହାଯ୍ୟ ପାଇଁ କୋହଭରା କଣ୍ଠରେ ନିବେଦନ କରିଛନ୍ତି।
ବର୍ବାଦ କରିଦେଇଛି। 60 ଲକ୍ଷ ଟଙ୍କାର ଜମିନ ମୁଁ ବର୍ବାଦ କରିଦେଇ ଏବେ ବି 4-5 ଲକ୍ଷ କରଜରେ ବି ମୁଁ ଏବେ ଅଛି। କଷ୍ଟରେ ଗୋଟେ କାମ କରିବି, କ'ଣ ଖାଇବି, ନିଜ ପାଇଁ ପେଟ ପୋଷୁଛି। ମୁଁ ନିଜେ ଇନ୍ଦିରା ଆବାସଟା ଆଣିଦେଲେ ମୋ ନିଜ ପାଇଁ ଗାଁ ଲୋକ ଭାବେ ଏତେ ଦୁବାଇ ସରପଞ୍ଚ ନିଜେ ତା ପାଇଁ ଇନ୍ଦିରା ଆବାସ କଲା, ଆମ ପାଇଁ କରିଦେଲାନି।
ହେରା ବୁଢ଼ା ଯାହା ଥିଲେ କରିଥିଲେ ତାସରୁ, ହେଇଯା କରିକି ତ ସିଏ ମରିଗଲେ। ପୁଅ ଝିଅ ତ ସରପଞ୍ଚ ହେଲେ ଯେ କିଛି କରିପାରିଲେନି, କେହି କରେଇ ଦେଲେନି।
ଦୁଇ ଜଣ ସରପଞ୍ଚ ଥିଲେ କ'ଣ ହବ? ପ୍ରଶାସନ ସହଯୋଗ ତ ନାହିଁ। ଘରଟି ଛାତ ପକେଇ ପାରୁନି। ସରକାରକୁ କ'ଣ କହିବି? ସରକାର ଯେଉଁ କର୍ମୀ ଗାଁରେ ରଖିଛି, ସବୁ ଭଳିଆ ତା ପ୍ରଶାସନର ଯେଉଁ ଭଳିଆ ଗୁଣ୍ଡା ବଦମାସ ସବୁ ଗାଁରେ ବୁଲଉଛି, ସେମାନେ ସେ କ'ଣ ଜାଣିପାରୁନାହାନ୍ତି ଆମର ଘର ନାହିଁ ବୋଲି? ମୁଁ ନିଜେ ବି କହିଛି ଯେ ବିଜୁ ପକ୍କା ଘର ଆମ ପଞ୍ଚାୟତକୁ ଆମ ଥିଲା ପରେ ବି 30ଟା ବିଜୁ ପକ୍କା ଘର ହେଲା। କ'ଣ ସେମାନେ ଜାଣିନାହାନ୍ତି ସରପଞ୍ଚ ଏଇଭଳିଆ ପରିସ୍ଥିତିରେ ତା ମା ରହୁଛି ବୋଲି? କେହି ଦେଖିନାହାନ୍ତି?
ଗୋଟିଏ ପରିବାରରୁ ଦୁଇ ଦୁଇ ଜଣ ସରପଞ୍ଚ ହୋଇ ବି ଏମାନଙ୍କ ଦୁଃଖ ବୁଝିବାକୁ କେହି ନାହାନ୍ତି। ଦୁଃଖରେ ଦିନ କାଟୁଥିବା ଏହି ସରପଞ୍ଚ ପରିବାରକୁ ସରକାର ଘର ଖଣ୍ଡିଏ ପ୍ରଦାନ କଲେ ସେମାନଙ୍କ ଦୁଃଖ ଦୂର ହୋଇପାରିବ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।